ଆବର୍ଜନା ମଧ୍ୟରେ ଚାଲିଥିଲା ଖାଦ୍ୟ ପ୍ରସ୍ତୁତି। ଅଚାନକ ଚଢାଉ କରି ହୋଟେଲ ସିଲ୍ କଲା ଖାଦ୍ୟ ନିରାପତ୍ତା ବିଭାଗ। ଉଦଳା ଏନଏସି ଏବଂ ଖାଦ୍ୟ ନିରାପତ୍ତା ବିଭାଗ ପକ୍ଷରୁ ମିଳିତ ଭାବରେ ଉଦଳାର ବିଭିନ୍ନ ହୋଟେଲରେ ଚଢ଼ାଉ କରାଯାଇଥିଲା। କିଛି ହୋଟେଲରେ ବାସି ଖାଦ୍ୟ ଥିବାରୁ ଫାଇନ୍ ମଧ୍ୟ କଟାଯାଇଛି। ଉଦଳା ବଜାରରେ ଥିବା କାଶୀ ଭାଇ ମିଠା ଦୋକାନରେ ଚାଲିଥିଲା ଆବର୍ଜନା ଭିତରେ ଖାଦ୍ୟ ପ୍ରସ୍ତୁତି। ଅସରପା ଏବଂ ମାଛି ସହିତ ଦୁର୍ଗନ୍ଧମୟ ପରିବେଶରେ ଖାଦ୍ୟ ପ୍ରସ୍ତୁତି ହେଉଥିଲା। ଅଭିଯୋଗ ହେବା ପରେ ପ୍ରଶାସନ ପକ୍ଷରୁ ଚଢ଼ାଉ କରାଯାଇ ହୋଟେଲକୁ 7 ଦିନ ପାଇଁ ସିଲ୍ କରାଯାଇଛି।
ଅଭିଯୋଗ ଥିଲା ଖାଦ୍ୟ ମାନ ଖରାପ ହେଉଛି ଏବଂ ପରିଷ୍କାର ପରିଚ୍ଛନ୍ନ ରହୁନାହିଁ। ତେଣୁ ଏ କମ୍ପ୍ଲେନ୍ ପଡ଼ିଲା ପରେ ଆମେ ଫୁଡ୍ ସେଫ୍ଟି ଅଫିସରଙ୍କୁ ଡାକିଥିଲୁ ଏବଂ ସେ ଆଜି ସହଯୋଗ କରିଥିଲେ ଏବଂ ପୋଲିସ ପ୍ରଶାସନକୁ ବି ମଧ୍ୟ ନିବେଦନ କରିଥିଲୁ। ସେ ବି ମଧ୍ୟ ତାଙ୍କ ଟିମ୍ ପଠାଇଥିଲେ ଏବଂ ଆମେ ମିଳିତ ଭାବେ ଚଢ଼ଉ କରିଥିଲୁ। ବହୁତ ଗୁଡ଼ା ହୋଟେଲ ଚଢ଼ଉ କଲୁ। ଚଢ଼ଉ କଲା ପରେ ବାସି ଖାଦ୍ୟ କିଛି ଥିଲା ହୋଟେଲରେ, ସବୁତକ ନଷ୍ଟ କରାଗଲା ଏବଂ ଫାଇନ୍ ବି ମଧ୍ୟ ଇମ୍ପୋଜ କରାଗଲା। ଆମେ ହୋଟେଲଟିକୁ ସିଲ୍ କଲୁ ବର୍ତ୍ତମାନ ଏବଂ ତାକୁ ନିର୍ଦ୍ଦେଶ ଦେଲୁ ଯେ ସେ ପୁରା ପରିବେଶକୁ ପରିଷ୍କାର ପରିଚ୍ଛନ୍ନ କରିବ ଏବଂ ତାଙ୍କର ଫୁଡ୍ ସେଫ୍ଟି ଲାଇସେନ୍ସ ବି ନାହିଁ, ତେଣୁ ସେ ଲାଇସେନ୍ସ ସେ ଆଣିବେ। ଆଣିକି ଦେଲା ପରେ ତାଙ୍କ ହୋଟେଲ ତାପରେ ଖୋଲାଯିବାର ନିଷ୍ପତ୍ତି ନେବେ।